ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ମଣିଷ ଅଭ୍ୟାସର ଗୋଛା ହୋଇଥାଏ। କାହାକୁ ଷ୍ଟଡି କରିବାର ଅଭ୍ୟାସ ଥାଏ ତ କାହାକୁ ଟିଭି ଦେଖିବାର, କାହାକୁ ଇଣ୍ଟରନେଟରେ ସମୟ ବିତେଇବାର ଅଭ୍ୟାସ ଥାଏ ତ ଆଉ କାହାକୁ କେବଳ ଖାଇବାର। ଏମିତି କେତେ ଅଭ୍ୟାସ ସହିତ ମଣିଷ ଯୋଡ଼ିଥାଏ। ଏମିତି ହିଁ ଜିନିୟସ୍ ଲୋକମାନଙ୍କର କିଛି ଅଭ୍ୟାସ ଥାଏ, ଯାହାଦ୍ୱାରା ଆମେ ସେମାନଙ୍କୁ ଚିହ୍ନି ପାରିବା। କ'ଣ ଆପଣଙ୍କ ଠାରେ ବି ଜିନିୟସ୍ ଲୋକର ଅଭ୍ୟାସ ଅଛି? କ'ଣ ଆପଣ ବି ବୁଦ୍ଧିମାନ ଅଟନ୍ତି? ତ ଚାଲନ୍ତୁ ଜାଣିବା ବୁଦ୍ଧିମାନ ବ୍ୟକ୍ତିର 8ଟି ଅଭ୍ୟାସ ବିଷୟରେ। ନମ୍ବର 1, ଗୋଟେ ଷ୍ଟଡି ଅନୁସାରେ ଏହା ଜଣାପଡ଼ିଛି କି ଯେଉଁ ଲୋକମାନେ ଅଧିକ ସ୍ପଷ୍ଟ ହୋଇଥାନ୍ତି, ଅର୍ଥାତ୍ ଯେଉଁମାନେ କାହାକୁ କିଛି ବି କହିଦିଅନ୍ତି, ସେମାନେ ଜିନିୟସ୍ ହୋଇଥାନ୍ତି। କାରଣ କେଉଁ ବି ଟପିକ୍ ଉପରେ ଅଧିକ କହିବା ପାଇଁ ଆପଣଙ୍କ ଭୋକାବୁଲାରୀ ଭଲ ରହିବାର ଅଛି। ଭୋକାବୁଲାରୀ ଭଲ ରହିବା ଜିନିୟସ୍ ହେବାର ଗୋଟେ ସାଇନ୍ ଅଟେ। Number 2, if you are a messy. ଗୋଟେ ରିସର୍ଚ୍ଚ ଟିମ୍ ଅନୁସାରେ ଷ୍ଟୁଡେଣ୍ଟସର ଦୁଇଟି ଅଲଗା ଅଲଗା ଗ୍ରୁପକୁ ଗୋଟେ ଚ୍ୟାଲେଞ୍ଜ ଦେଲେ। ଗୋଟେ ଗ୍ରୁପକୁ ସଫା ବାତାବରଣ ଏଭେଲେବଲ୍ କରାଗଲା ତ ଅନ୍ୟ ଗ୍ରୁପକୁ ମଇଳା ଭରିଥିବା ରୁମ୍କୁ ପଠାଗଲା। କିଛି ସମୟ ପରେ ମଇଳା ଭରିଥିବା ରୁମ୍କୁ ଯାଇଥିବା ଗ୍ରୁପ୍ ଆସିଲେ ତ ସେମାନେ ସଫା ବାତାବରଣକୁ ଯାଇଥିବା ଗ୍ରୁପ୍ ଅପେକ୍ଷା ଅଧିକ କ୍ରିଏଟିଭ୍ ଆଇଡ଼ିଆ ସହିତ ଆସିଲେ। ଏଥିଦ୍ୱାରା ଏହା ବାହାର କରାଗଲା କି ମେସି ଅର୍ଥାତ୍ ମଇଳା ଭରିଥିବା ବାତାବରଣ ଜିନିୟସ୍ ଲୋକମାନଙ୍କ ପାଇଁ ଅନୁକୂଳ ଅଟେ। ନମ୍ବର 3, ଯଦି ଆପଣ ସାଉଣ୍ଡ ପ୍ରତି ଅଧିକ ସେନ୍ସିଟିଭ୍ ଅଛନ୍ତି। ପୁରା ଦୁନିଆରେ ଥିବା 20%ରୁ ଅଧିକ ଲୋକଙ୍କୁ କେତେ ପ୍ରକାରର ସାଉଣ୍ଡ ଶୁଣିବା ପସନ୍ଦ ନଥାଏ। ଏହାକୁ ମିସୋଫୋନିଆ କୁହାଯାଏ ଆଉ ଏହାର ସିଧା ସମ୍ବନ୍ଧ ଆମର କ୍ରିଏଟିଭ୍ ସହିତ ଯୋଡ଼ିଥାଏ। ଯଦି ଆପଣଙ୍କର କୌଣସି ସାଙ୍ଗସାଥି ଖାଇବା ସମୟରେ ଯଦି ଆପଣଙ୍କଠୁ ଅଧିକ ସାଉଣ୍ଡ କରୁଛି, ତ ଏହାର ଅର୍ଥ ହେଲା ଆପଣ ତାଠୁ ଅଧିକ ସ୍ମାର୍ଟ ଅଟନ୍ତି। ସ୍ମାର୍ଟ ଲୋକ ଅଧିକ ସାଉଣ୍ଡ ପସନ୍ଦ କରନ୍ତି ନାହିଁ। ନମ୍ବର 4, ଯଦି ଆପଣ ନିଜ ସହିତ କଥା ହେଉଛନ୍ତି। ଗୋଟେ ରିସର୍ଚ୍ଚ ଟିମ୍ ରିସର୍ଚ୍ଚ କରି ଏହା ବାହାର କରିଲେ କି ଯେଉଁ ଲୋକମାନେ ନିଜ ସହିତ କଥା ହୋଇଥାନ୍ତି, ତାଙ୍କର ମାଇଣ୍ଡ ଅନ୍ୟ ଅପେକ୍ଷା ଅଧିକ କାମ କରିଥାଏ। କାରଣ ଏମିତି ଲୋକ ଅନ୍ୟ ଅପେକ୍ଷା ନିଜକୁ ଅଧିକ ଚିହ୍ନିଥାନ୍ତି ଆଉ ନିଜର ହିଁ ସାଙ୍ଗ ବନିଯାଆନ୍ତି। ନମ୍ବର 5, ଯଦି ଆପଣ ଟେକ୍ନୋଲୋଜି ସହିତ ଏଡ଼ିକ୍ଟେଡ଼୍ ଅଛନ୍ତି। ନିଜକୁ ଟେକ୍ନୋଲୋଜି ଭରସାରେ ଛାଡ଼ିଦେବା ଅଧିକ ମିସ୍କେରେଜିଂ ହୋଇଥାଏ। ଏହା ଆମର ଧ୍ୟାନ ଟାଣି ନେଇଥାଏ ଆଉ ଆମକୁ ଡିଷ୍ଟ୍ରାକ୍ଟ କରିଦେଇଥାଏ। କିନ୍ତୁ ରିସର୍ଚ୍ଚ ଅନୁସାରେ ଟେକ୍ନୋଲୋଜି ଦ୍ୱାରା ଷ୍ଟୁଡେଣ୍ଟସ୍ ମଲ୍ଟିଟାସ୍କର ବନିଯାଆନ୍ତି। ନିଜର ପ୍ରାୟୋରିଟି ଚୁଜ୍ କରିବାରେ ସେମାନଙ୍କୁ ଇଜି ହୋଇଯାଏ। ଟେକ୍ନୋଲୋଜି ଦ୍ୱାରା ସେମାନଙ୍କୁ ଅଧିକରୁ ଅଧିକ ନଲେଜ ମିଳିଥାଏ। ନମ୍ବର 6, ଯଦି ଆପଣ ଜଣେ ନାଇଟ୍ ଓଲ୍ ଅଟନ୍ତି। ଯଦି ଆପଣ ନିଜର ଅଧିକ କାମ ରାତି ସମୟରେ କରୁଛନ୍ତି, ତ ଏହା ଜିନିୟସ୍ ହେବାର ସାଇନ୍ ହୋଇଥାଏ। କାରଣ ରାତିରେ ଅଧିକ ଶାନ୍ତ ରହିବାର କାରଣରୁ ଆପଣ ନିଜ କାମ ଉପରେ ଅଧିକ ଫୋକସ୍ କରିପାରନ୍ତି ଆଉ ସେହି କାମକୁ ଭଲ ଭାବରେ ପୂରା କରିପାରନ୍ତି। ନମ୍ବର 7, ଯଦି ଆପଣ ଗୋଟେ ପ୍ରକାରର ବ୍ରେକଫାଷ୍ଟ ଡେଲି ଖାଉଛନ୍ତି। ଆନା ଅକବରୀ, ଯିଏକି sociologyofstyle.comର ଫାଉଣ୍ଡର ଅଟନ୍ତି, ତାଙ୍କ ଅନୁସାରେ ବ୍ରେକଫାଷ୍ଟରେ ଅନାବଶ୍ୟକ ବିକଳ୍ପ ଆପଣଙ୍କ ଧ୍ୟାନ ଅନ୍ୟ ଆଡ଼କୁ ଟାଣି ନିଅନ୍ତି। ତ ଏମିତି ଅନାବଶ୍ୟକ ବିକଳ୍ପରୁ ବଞ୍ଚିବା ଦ୍ୱାରା ଆମେ ଆମର ଟାର୍ଗେଟ୍ ପ୍ରତି ଅଧିକ ଆୱେର୍ ହୋଇଯାଆନ୍ତି ଆଉ ଏହି କଥା ଆମକୁ ଅଧିକ ସ୍ମାର୍ଟ ବନେଇ ଦିଏ। ନମ୍ବର 8, ଯଦି ଆପଣ ପ୍ରତ୍ୟେକ ସମୟ କାନ୍ଦୁଛନ୍ତି। ଦୁଃଖରେ କାନ୍ଦନ୍ତୁ କି ସୁଖରେ, କାନ୍ଦିବାର ପ୍ରକ୍ରିୟା ଆମର ଚିନ୍ତାର ହରମୋନ୍ସକୁ ବାହାର କରିଦିଏ ଆଉ ଆମକୁ ମାନସିକ ଶକ୍ତି ଦେଇଥାଏ ଆଉ ଜିନିୟସ୍ ବନେଇ ଦେଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ବୁଦ୍ଧିମାନ ଲୋକଙ୍କ 8ଟି ଅଭ୍ୟାସ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।